ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୋର ଲିପାଜି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଆସିଥିଲୁ ତାରିଣୀ ମା ମନ୍ଦିର। ତ ଦେଖନ୍ତୁ, ଏଠି ମୋ ଦାଦା ଝିଅ ଭଉଣୀ ଦୁଇ ଜଣ ଛିଡ଼ା ହେଇଛନ୍ତି। ସେଠି ଆମର ସବୁ ଆସିଥିଲେ, ଦାଦା ଖୁଡ଼ି ସାନ ହେରିକା କେତେ ସବୁ ଆସିଥିଲେ, ସବୁ ବସିଛନ୍ତି ଏଇଠି। ଗାଁରେ ବି ଭାଉଜ ହେବେ, ମା ହେବେ, ସବୁ ଆସିଥିଲେ। ବସିକିରି ସେ ତାଙ୍କର କଥା ହେଉଛନ୍ତି। ତ ବାପା ଆଉ ଦାଦା ହେରିକା ଯାଇଛନ୍ତି ରୁମ୍ ଖୋଜିବା ପାଇଁ। ରୁମ୍ ମିଳିଲେ ଆମେ ରହିବୁ ବୋଲି ଏଇଠି ବସିଛୁ। ମାଆଙ୍କ ଦର୍ଶନ ହେଇନି, ଆଗ ରୁମ୍ରେ ବ୍ୟାଗ୍ ଫ୍ୟାଗ୍ ଥୋଇକିରି ଯିବୁ। ଦେଖନ୍ତୁ, ଏଠି ତ ବ୍ୟାଗରେ ବ୍ୟାଗ୍ ପତ୍ର ଥୋଇକି ଯିବୁ ରୁମ୍ରେ। ଇଏ ହେଉଛି ଧର୍ମଶାଳା। ଏଇଠି ବହୁତ ସାରା ଧର୍ମଶାଳା ଅଛି। ଏଠି ଯାଇଛନ୍ତି ରୁମ୍ ଦେଖିବା ପାଇଁ। ଦେଖିକି ଆସିଲେ ଆମେ ବ୍ୟାଗ୍ ହେରିକା ଥୋଇକି ମାଆଙ୍କୁ ଦର୍ଶନ କରିବାକୁ ଯିବୁ। ବହୁତ ସୁନ୍ଦର ଜାଗା, ଏତେ ସୁନ୍ଦର ଜାଗା, ମନକୁ ବହୁତ ଶାନ୍ତି ଲାଗିବ। ଯେଉଁମାନେ ନ ଆସିଛନ୍ତି ତାରିଣୀଙ୍କ ପାଖକୁ, ମୋର ପ୍ଲିଜ୍ ତାଙ୍କୁ ବହୁତ ଅନୁରୋଧ, ସେମାନେ ଆସନ୍ତୁ, ଥରେ ଦେଖନ୍ତୁ ବୁଲିକିରି। ଏ ଜାଗା ଏତେ ସୁନ୍ଦର ହେଇଛି, ମନକୁ ବହୁତ ଶାନ୍ତି ମିଳିବ। ମାଆଙ୍କ ପାଖକୁ ଆସିଲେ ଯିବାକୁ ହିଁ ଇଚ୍ଛା ହେବନି। ଇଚ୍ଛା ହେବ ଯାହା ମନ ଭିତରେ ଦୁଃଖ କଷ୍ଟ ଅଛି ସବୁ ମାଆଙ୍କ ଆଗରେ ମୁଁ ସମର୍ପିତ କରିକିରି ମାଆକୁ ଜଣେଇକି ଯିବି। ମୁଁ ତ ସବୁ ଜଣେଇଛି। ମୁଁ ଆଶା କରେ ମାଆ ମୋ ଡାକ ନିଶ୍ଚିନ୍ତ ଶୁଣିବେ। ଆପଣମାନେ ବି ଆସନ୍ତୁ, ଆପଣଙ୍କର ଦୁଃଖ କଷ୍ଟ ଯାହା ଅଛି ମାଆ ସବୁ ଦୂର କରିଦେବେ। ତ ମୋତେ ତ ବହୁତ ଭଲ ଲାଗୁଛି ଏ ଜାଗା, ଜମା ଯିବାକୁ ବି ଇଚ୍ଛା ହେଉନି। ଆମ ଘର ପାଖ ଯଦି ହେଇଥାନ୍ତା, ମୁଁ ପ୍ରାୟ ସବୁବେଳେ ଆସନ୍ତି। ଆଉ ଏତେ ଦୂର, ଆଉ ଟିକେ ଆସିବାକୁ ବି ପ୍ରୋବ୍ଲେମ୍ ହେଉଛି ଗାଡ଼ିରେ ଏତେ ବାଟ ବସିକି ଆସିବା ପାଇଁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।
ଦେଖନ୍ତୁ, ଆମେ ତାରିଣୀ ମା ମନ୍ଦିର ଆସିଛୁ। ଏଠି ଏଇଟା ହେଉଛି ବଡ଼ କଳସ। ମନ ଦୁଃଖରେ ବସିଛନ୍ତି ଦୁଇଟା ପିଲା, ମୋବାଇଲଟା ହଜେଇ ଦେଇଛନ୍ତି। ଗୁଡୁ ମୁହଁ ଲୁଚାଇ ଦଉଛି। ଯାହା ହଉ, ତାରିଣୀ ମାଙ୍କ ଦର୍ଶନ ହେଇଗଲା ମୋର। ମାଙ୍କ ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ। ତ ମୁଁ ଏଇଠି ବାହାରେ ରହିକି ଆପଣମାନଙ୍କୁ ଦେଖାଉଛି।
ମୋବାଇଲ କ'ଣ କଲା? ବୋଉ ଆଣିଥିଲା ଗୋଟେ ମୋବାଇଲ।
ହଁ। ସନ୍ଧ୍ୟାବେଳେ ବଢ଼ିଆ ଦେଖାଯାଉଛି ମାଙ୍କ ମନ୍ଦିର। ସେଠି ଜଗନ୍ନାଥଙ୍କ ମନ୍ଦିର। ବଢ଼ିଆ ସୁନ୍ଦର ସୁନ୍ଦର ଏଇଠି କଢ଼ ଗଛ ଅଛି। ବଢ଼ିଆ ଦେଖାଯାଉଛି। ମା ଘଟଗାଁ ତାରିଣୀ ଲେଖା ହେଇଛି। ମା ଘଟଗାଁ ବାସିନୀ ମା ତାରିଣୀ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଭଲ ଖାଇବା, ଶୀଘ୍ର ଖା।
ତମେ ପାଣି ବୋତଲ ଆଣୁନା, ପାଣି ବୋତଲ ତୁମର।
ବାନ୍ତି କମିଲା?
ପାଣି ଦେବା। ଇଏ।
ବାନ୍ତି କମିଲା?
ବୋତଲ କିଣି ଦଉନା।
କ'ଣ କରୁଛ ଭାଇ? ସରିଲା ଖାଇବା?
ନା, ସରୁନି।
ଆଉ ତୁ ବସିଗଲୁ ନାହିଁ, ତାଜା ଫାଜା ନାହିଁ ତା ଉପରକୁ। ଏ ରୁମ୍ଟା କ'ଣ ଅନ୍ଧାର କରିଛ?
ଆମେ ଜାଣିନୁ ଏତେ କାଣ୍ଡ କରିছে। ନେଇକି ମୋବାଇଲ।
ଶୁଣ, ବୋଉର ମୋର।